ଆସିବି ଛାଲି, ତୋ ଜମା ବିଳମ୍ବ କଲା, ତୋ ବିଳମ୍ବ କଲେ ଗରାଖ ଗୁଡ଼ାକ ବିଗିଡ଼ି ଯିବେ ଯେ। ତୋ କଞ୍ଚା ସ୍ୱାଦୀ ମାଂସ ବିକ୍ରି କରି ମୋ ଗରାଖ ମାନଙ୍କ ଠାରୁ ଆଣିବି ମେଞ୍ଚା ମେଞ୍ଚା ଟଙ୍କା। ଜୀବିକାଟା ମତେ ଆଲ୍ଲାହ ଦେଇଛି, ଆଲ୍ଲାହ। ତୋ ଯେତେ ଚାହିଁଲେ ମଧ୍ୟ ମୋ ହାତରୁ ଖସି ପାରିବୁ ନାହିଁ ଶାଲି। ମୁଁ ତତେ ଆଜି ହାଣିଦେବି, ଆଉ ତୋ ମାଂସକୁ ଟୁକୁରା ଟୁକୁରା କରି ହାଟର ମଧ୍ୟରେ ବିକିବି। କାରଣ ମୋ ରହିମ ଚାଚା ତୋତେ ହାଟର ମଧ୍ୟରେ କରିଦେବି ଯେତେ ଶରଣ ହେଲେ ମଧ୍ୟ ତୁ ଆଜି ମରିବୁ ଶାଲି। ମୁଁ ତତେ ଆଜି ମାରିଦେବି। କଣ କରିବି, କଣ କରିବି, କଣ କରିବି? ଗାଈଟା ମୋ ହାତରୁ ଖସିଗଲା ଯେ, ମୁଁ ଏବେ କଣ କରିବି? କିଏ ଆସୁଛ ବାବୁ? ସେ ଗାଈଟାକୁ ଟିକେ ଧର। ଆରେ ସେ ଗାଈଟା ଟିକେ ଧର ବାବୁ, ସେ ଗାଈଟାକୁ ଟିକେ ଧର।
ରହିମ ଚାଚା,
ବୁଝିଲୁ ବାବୁ, ତୋ ପରି ମହାନ ବ୍ୟକ୍ତି ଦେଖିବା ପାଇଁ ଏ ସମାଜରେ ବିରଳ।
ରହିମ ଚାଚା, ରହିମ।
ଆରେ କେବଳ ତୋରି ପାଇଁ, ତୋରି ପାଇଁ ମୋ ପରିବାରଟା ଅଛି ହସ ଖୁସିରେ ଫାଟି ଉଠିବ। ଦେ ବାବୁ, ସେ ଗାଈଟାକୁ ମତେ ଦେ।
ନିଅନ୍ତୁ ରହିମ ଚାଚା। ହେଲେ ରହିମ ଚାଚା, ତୁମେ ଏ ଗାଈକୁ ଏମିତି ତଡ଼ୁଥିଲ କାହିଁକି?
ଆରେ ୟାକୁ ମାରିବାକୁ,
ରହିମ ଚାଚା, ତୁମେ ମୋ ଗୋମାତାକୁ ବଧ କରିବ ନାଇଁ ରହିମ ଚାଚା, ଏହା ମସ୍ତ ବଡ଼ ଅନ୍ୟାୟ ରହିମ ଚାଚା, ଏହା ମସ୍ତ ବଡ଼ ଅନ୍ୟାୟ।
ଆକୁ ମାଂସ କରି ବିକିଲେ ମୋ କୁଟୁମ୍ବ ଚଳିବରେ।
ନାଇଁ
ଜୀବିକାଟା ମତେ ଆଲ୍ଲାହ ଦେଇଛି, ଆଲ୍ଲାହ।
ରହିମ ଚାଚା, ଶୁଣ ରହିମ ଚାଚା, ତୁମ ଆଲା ଯଦି ତୁମକୁ କହିଛି ଗୋମାତା ବଧ କରିବା ପାଇଁ, ଆଉ ଆମ ଈଶ୍ୱର ମଧ୍ୟ ଆମକୁ କହିଛନ୍ତି ଗୋମାତା ସୁରକ୍ଷା ଦେବା ପାଇଁ। ତେଣୁ ତୁମକୁ ଭଲରେ ଭଲରେ କହୁଛି ଗୋ, ସେ ଗୋମାତାକୁ ମୋହରି ହସ୍ତରେ ତୋଳି ଦିଅ। ହଁ ରହିମ ଚାଚା, ମୋ ଗୋମାତାକୁ ମୋହରି ହସ୍ତରେ ତୋଳି ଦିଅ।
ବ୍ରାହ୍ମଣ, ତୋ ଈଶ୍ୱର ତୋତେ କହିଛି ତୋ ପୁଣ୍ୟ କରିବ ପୁଣ୍ୟ। ମୋ ଆଲ୍ଲାହ ମତେ କହିଛି ମୁଁ ପାପ କରିବି ପାପ।
ନାଇଁ ନାଇଁ
ପାପ ପୁଣ୍ୟର ପ୍ରାଚୀର ଭିତରେ ମୁଁ ମୋ କୁଟୁମ୍ବ ପାଳୁଛି ରେ।
ନାଇଁ
ଭଲରେ କହୁଛି, ଚାଲି ଯା ମୋହର ସମ୍ମୁଖ।
ନାଇଁ ନାଇଁ ରହିମ।
ଆମେ ଯାଉ କହୁଛି।
ଏ ପାପୀ, ଏ ପାପୀ, ମନେ ପକାଅ ସେ ପୁରାଣର କଥା। କଳିର କଷାଘାତରେ ଦିନେ ଗୋମାତା ଉର୍ବି ସ୍ପର୍ଶ କରିଥିଲେ, ଆଉ ଯାହାର ପ୍ରତିଫଳରେ ହସ୍ତିନା ରାଜସିଂହାସନଟା ଖଣ୍ଡ ଖଣ୍ଡ ହୋଇ ଅଳକାପୁରୀରେ ପରିଣତ ହୋଇଗଲା। ସେହି କଥାଟା ତତେ ସୂଚେଇ ଦଉଛି ରହିମ।
ବ୍ରାହ୍ମଣ,
ଆରେ ପାପଚାରୀ, ଯାଅ ନା ପାଶୋରି, ସାଗରେ ଅଛି ବନିତା। ଆରେ ପାପଚାରୀ, ଯାଅ ନା ପାଶୋରି, ସାଗରେ ଅଛି ବନିତା। କଳି କଷା ଘାତେ ଉର୍ବି ନାଳୀ ନେତ୍ରେ କ୍ରନ୍ଦନ କଲେ ଗୋମାତା, ବେହି ବରିଲା ଦଣ୍ଡ ହୋଇଯିବ ଖଣ୍ଡ ଖଣ୍ଡ।
କଲେ ହତ୍ୟା। କପି ହୋଇ ରାମ ପୟରେ ଖଟିଲେ, ପୁରାଣେ ରହିଛି ପ୍ରଥା, ଜାଣି କର ନା ପାପ କଲେ ଲଭିବୁ ଘୋର ସନ୍ତାପ। ବଞ୍ଚିବାକୁ ଯେବେ ଇଚ୍ଛା ଅଛି ତେବେ ଗୋମାତା ଦିଅ ମୋ କରେ। ବଞ୍ଚିବାକୁ ଯେବେ ଇଚ୍ଛା ଅଛି ତେବେ ଗୋମାତା ଦିଅ ମୋ କରେ। କଲେ ଧେନୁ ଦାନ ରାଜିବୁ ପୁଣ୍ୟ ଯଶ ରହିବ ମୋର, ଛାର ଜିଭ ଲାଳସେ ମୋହ ସୁମନ ସାଗରେ ଭାସେ।
ବ୍ରାହ୍ମଣ, ତ ଈଶ୍ୱର ସବୁ ଜାଗା ପୂରଣ କଲା ବେଳେ ପେଟ ଖଣ୍ଡକ ଫାଙ୍କା ରଖିଛି କାହିଁକି ଜାଣିଛୁ ବ୍ରାହ୍ମଣ? ବୃଦ୍ଧି କରିବାକୁ ବୃଦ୍ଧି, ମୋ ବୃଦ୍ଧିଟା ହେଉଛି ଜୀବବଦ୍ଧ କରିବି, ଜୀବବଦ୍ଧ। ଭଲରେ କହୁଛି, ଚାଲି ଯା ଠାରୁ, ତା ନହେଲେ ମୁଁ ତତେ ନ କରିବି କ୍ଷମା।
ନାଇଁ ରହିମ ଚାଚା।
ରେ ଭଣ୍ଡ ବ୍ରାହ୍ମଣ, କଥା କହୁଟନ ମିଛେ କରୁ ଧର୍ମ ପ୍ରହସନ, ମିଛେ କରୁ ଧର୍ମ ପ୍ରହସନ। ଦଣ୍ଡିବାକୁ ମତେ ଅଛି କେ ଜଗତେ? ଶିବ କେଶବ ଚତୁରାନନ, ଶିବ କେଶବ ଚତୁରାନନ। ଜୀବ ହତ୍ୟା ବେଶ୍ୟା କୁଳ ବେଉସା, ଜାଣେ ନା ପାପ ପୁଣ୍ୟ ବିଚାର, ଜାଣେ ନା ପାପ ପୁଣ୍ୟ ବିଚାର। ସାଜିବି କଂସେଇ ମାରିବି ଗାଈ, ନିତନ୍ଦେ ପାଳିବି ପରିବାର, ନିତନ୍ଦେ ପାଳିବି ପରିବାର। ଦୟା ମାୟା ତିଳେ ନାହିଁ ବକ୍ଷସ୍ଥଳେ, ଖେଳୁଛି ନୀତି ମୁଁ ରକ୍ତ ଖେଳ, ଖେଳୁଛି ନୀତି ମୁଁ ରକ୍ତ ଖେଳ। କହଇ ସୁବନ ହରିବୁ ଜୀବନ, ପାଛୋଟି ନେଲୁ ମରଣ ମାଳ, ପାଛୋଟି ନେଲୁ ମରଣ ମାଳ।
ନାଇଁ ରହିମ ଚାଚା, ମୁଁ ତତେ ହାତ ଯୋଡ଼ିଛି ରହିମ ଚାଚା, ତୁମ ମୋ ଗୋମାତାକୁ ମୋହରି ହସ୍ତରେ ତୋଳି ଦେ। ରହିମ ଚାଚା, ତୁମ ମୋ ଗୋମାତାକୁ ମୋହରି ହସ୍ତରେ ତୋଳି ଦେ।
ଓ ବ୍ରାହ୍ମଣ, ଭଲରେ କହୁଛି, ଚାଲି ଯା ଠାରୁ, ତା ନହେଲେ ଏ ଗାଈ ସହ ତୋତେ ମାଂସ କରି ବିକ୍ରି କରିଦେବି ଏ ହାଟର ମଧ୍ୟରେ, କାରଣ ମୁଁ ରହିମ ଚାଚା ଏ ଗାଈଟାକୁ କରିଦେବି ଅଛି କେଚା।
ନାଇଁ ରହିମ। ନାଇଁ। ଈଶ୍ୱର, କୁଳୀନ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ଆଜି ଗୋମାତାକୁ ଟେକି ଦେଲି କଂସେଇ ହସ୍ତରେ, ଆଉ ପାପ ମତେ ମହାପାପ କରିଛି ଅର୍ଜନ।
ଏ ସମାଜ ଆଖି ଆଗରେ, ଏ ସମାଜ ଆଖି ଆଗରେ ହେଇଗଲି ମୁଁ ଗୋଟାଏ ଘୃଣାର ପାତ୍ର। ଏ ସମୟରେ ମତେ କିଏ ସାହା ହେବ ଠାକୁରେ? ଏ ଅସମୟରେ ମତେ କିଏ ବୁଦ୍ଧି ବାଟ ଦେବ? ମୁଁ କଣ କରିବି, କଣ କରିବି? ମୁଁ କଣ କରିବି? ନିଶ୍ଚୟ ନିଶ୍ଚୟ ଯିବି ମୋ ଚକ୍ର।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ତୁମେ ଏ କଣ କଲ ସଦନ?
ଦେବର୍ଷି,
କୁଳୀନ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଗୋମାତାକୁ ଟେକିଦେଲ କଞ୍ଚେଇ ହସ୍ତରେ।
ନାଇଁ ଦେବର୍ଷି, ନାଇଁ।
ସଦନ,
ମୁଁ ଜାଣିନଥିଲି ଦେବର୍ଷି, ମୁଁ ଜାଣିନଥିଲି ସେଟା ଗୋଟାଏ କଂସେଇ ବୋଲି।
ସଦନ,
ହେଲେ କୁହନ୍ତୁ ଦେବର୍ଷି, କିପରି ଏ ପାପ ପଙ୍କରୁ ମୁଁ ହୋଇବି ଉଦ୍ଧାର?
ହଁ ସଦନ, ତୁମେ ଆଜି ସମୟର ଚକା ବହନି ସ୍ରୋତରେ ପଡ଼ି ସୀମା ଲଙ୍ଘନ କରିଛ।
ନାଇଁ ଦେବର୍ଷି,
ଜାଣି ଶୁଣି ବିପଦକୁ ନେଇଛ କୋଳେଇ।
ନାଇଁ ଦେବର୍ଷି।
ସଦନ,
ହେଲେ କୁହନ୍ତୁ ଦେବର୍ଷି, ଏ ବିପଦ ସମୟରେ ମୋର ସାହା ଭରସା କିଏ ହେବ ଦେବର୍ଷି?
ଭକ୍ତ ପ୍ରବର ମଥାରେ ବହିଲ ପାପର ଭାର।
ନାଇଁ ଦେବର୍ଷି, ନାଇଁ।
ଭକ୍ତ ପ୍ରବର ମଥାରେ ବହିଲ ପାପର ଭାର। ତୀର ଟାଣିଲ କଳଙ୍କ ଦାର, କିପରି ଏ ଭାବୁ ହୋଇବ ପାର। ତୀର ଟାଣିଲ କଳଙ୍କ ଦାର, କିପରି ଏ ଭାବୁ ହୋଇବ ପାର।
କୁହନ୍ତୁ ଦେବର୍ଷି।
ବାଧିଲା।
ଅବଶ୍ୟ ଦେବର୍ଷି, ମୁଁ ପାପ କରିଛି ଦେବର୍ଷି, ମୁଁ ଗୋଟାଏ ମହାପାପ କରିଛି। ସତ୍ୟ ସନାତନ ଧର୍ମର ପୂଜାରୀ ହୋଇ ମଧ୍ୟ ଆଜି ଗୋମାତାକୁ ଟେକିଦେଲି କଂସେଇ ହସ୍ତରେ। ଏ ସମାଜ ଆଖି ଆଗରେ, ଏ ସମାଜ ଆଖି ଆଗରେ ହେଇଗଲି ମୁଁ ଗୋଟାଏ ଘୃଣାର ପାତ୍ର। କିନ୍ତୁ କାହିଁକି ଠାକୁରେ, କାହିଁକି ଏତେ ବଡ ବିପଦ ମୋ ମଥାରେ ଲଦି ଦେଲ? କି ଦୋଷ କରିଛି ଠାକୁରେ, କି ଦୋଷ କରିଛି ମୁଁ ତୁମର? ନାଇଁ ଠାକୁରେ, ଏ ପାପୀ ମଣିଷଟା ଏ ସମାଜରେ ବଞ୍ଚି ରହିବା କୌଣସି ଅଧିକାର ନାହିଁ। ମୁଁ ଆଜି ଆତ୍ମହତ୍ୟା କରିବି ଠାକୁରେ, ମୁଁ ଆଜି ତୁମରି ନାମରେ ଆତ୍ମହତ୍ୟା କରିବି। ହଁ, ଆଜି ମୁଁ ତୁମରି ନାମରେ ଆତ୍ମହତ୍ୟା କରିବି ଠାକୁରେ।
ଆତ୍ମହତ୍ୟା କରି ଅମୋକ୍ଷ ପଥକୁ ନେଉଛ ଅବରୀ?
କିଏ ତୁମେ ମହାତ୍ମା? ଏ ଅଧମ ପ୍ରତି ଏତେ ଦୟା କାହିଁକି ତୁମର? କିଏ ତୁମେ, କିଏ ତୁମେ ମହାତ୍ମା?
ସଦନ, ମୁଁ ଆଉ କିଏ ନୁହେଁ ସଦନ।
କିଏ ତୁମେ?
ମୁଁ ହେଉଛି ତୁମର ଅନ୍ତରଙ୍ଗ ବନ୍ଧୁ ଦେବନାରାୟଣ।
ଦେବନାରାୟଣ, ହେ ଭଗବାନ, ତୁମେ ମୋ ସହିତ କପଟ କରୁଛ ଠାକୁରେ, ତୁମେ ମୋ ସହିତ କପଟ କରୁଛ। ଘେନା କରନ୍ତୁ ଠାକୁରେ, ଘେନା କରନ୍ତୁ ମୋର ଭକ୍ତିର ପ୍ରଣାମ।
ଉଠ ଉଠ ପୁତ୍ର ସଦନ, ଭଗବାନ ହୋଇ କିପରି ଦେଖିଥାନ୍ତି ଭକ୍ତର ମରଣ। ତେଣୁ ତୁମରି ପାଖଟେ ଆସିଛି ସାନ୍ତ୍ୱନା ଦେବା ପାଇଁ ପୁତ୍ର।
ଠାକୁରେ, ଅବଶ୍ୟ ଠାକୁରେ,
ତୁମେ କରିଛ ପାପ କର୍ମ, ନିଶ୍ଚୟ ଦଣ୍ଡ ଭୋଗିବ ତୁମେ ଏଇ ଜନ୍ମ ପରେ।
ଦିଅନ୍ତୁ ଠାକୁରେ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ଏ ସଦନ ସବୁ ସହିଯିବ ଠାକୁରେ, ମୁଁ ମଥା ପାତି ସବୁ ସହିଯିବି।
ସଦନ ସଦନ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। କଳି ଯୁଗେ ବ୍ରତ କରିବୁ ରେ ଭକ୍ତ, କଳି ଯୁଗେ ବ୍ରତ କରିବୁ ରେ ଭକ୍ତ, ଶ୍ରୀ ଅଙ୍ଗରେ ହେବୁ ଲୀନ। ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। କଳ୍ପନା ମୂଳରେ କାଳ ଲୁଚି ଥାଇ, ଅବୋଧ ମଣିଷ ଜାଣି ନ ପାରଇ। କଳ୍ପନା ମୂଳରେ କାଳ ଲୁଚି ଥାଇ, ଅବୋଧ ମଣିଷ ଜାଣି ନ ପାରଇ। ସ୍ୱରୂପତେ ଯେତେ ସଲିଳର ବିନ୍ଦୁ, ଘର ରାମ ନାମ ଜପି ହୋଇଲା ଅମର। ଦସ୍ୟୁ ରତ୍ନାକର କଲା ପାପ ଘର ରାମ ନାମ ଜପି ହୋଇଲା ଅମର। କଳି ଯୁଗେ ବ୍ରତ କରିବୁ ରେ ଭକ୍ତ, କଳି ଯୁଗେ ବ୍ରତ କରିବୁ ରେ ଭକ୍ତ, ଶ୍ରୀ ଅଙ୍ଗରେ ବୁଲିନା ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ଅବଶ୍ୟ ଠାକୁରେ, ଅବଶ୍ୟ ମୁଁ ବ୍ରତ କରିବି। ଏ ପାପ ପଙ୍କରୁ ଉଦ୍ଧାର ହେବା ପାଇଁ ମୁଁ ନିଶ୍ଚୟ ବ୍ରତ କରିବି ଠାକୁରେ, ଠାକୁରେ,
ସଦନ, ଏଇ ଦେଖ ସଦନ, ଦ୍ୱାପର ଅନ୍ତ ହୋଇ କଳିରେ ପାଦ ଦେବାକୁ ବସିଲାଣି।
ଠାକୁରେ,
ଆଉ ସେଇ କଳି ଯୁଗରେ ଆମ ଦୁହିଁଙ୍କର ହୋଇବ ଭେଟ, ଆଉ ଲୀନ ହୋଇଯିବ ତୁମେ ଶ୍ରୀ ଅଙ୍ଗରେ ମୋର।
ଠାକୁରେ, ଅବଶ୍ୟ ଠାକୁରେ,
ସେଇ ସମୟକୁ ତୁମେ କରିଥ ଅପେକ୍ଷା।
ଅବଶ୍ୟ ଠାକୁରେ,
ହଁ ଭକ୍ତ, ସେଇ ସମୟକୁ ତୁମେ କରିଥ ଅପେକ୍ଷା।
ଅବଶ୍ୟ ଠାକୁରେ, ଘେନା କରନ୍ତୁ ଠାକୁରେ, ଘେନା କରନ୍ତୁ ମୋର ଭକ୍ତିର ପ୍ରଣାମ।
ସଦନ।
ଅବଶ୍ୟ ଠାକୁରେ, ଏ ପାପ ପଙ୍କରୁ ଉଦ୍ଧାର ହେବା ପାଇଁ ମୁଁ ନିଶ୍ଚୟ ବ୍ରତ କରିବି। କିନ୍ତୁ ତୁମକୁ ଆଜି ମୁଁ କଥା ଦଉଛି ଠାକୁରେ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆଉ କେବେ ବି ଭୁଲ କରିବିନି ଠାକୁରେ, ଆଉ କେବେ ବି ମୁଁ ଭୁଲ କରିବିନି। ଆଉ ବୁଲି ବୁଲି ଏ ଦୁନିଆ ଦାଣ୍ଡରେ କେବେ ବି କହିବି ନାହିଁ, କହିବି ନାହିଁ ଏମିତି ଭୁଲ କାହିଁକି କଲି।
ସମୟ ଖେଳୁଛି ଖେଳ, ସୁଖ ଏଠି ସପନ ତାର। ନିରୀହ ମଣିଷ ବୁଝେ ନାହିଁ କାରଣ ତାର। ସମୟ ଖେଳୁଛି ଖେଳ, ସୁଖ ଏଠି ସପନ ତାର। ନିରୀହ ମଣିଷ ବୁଝେ ନାହିଁ କାରଣ ତାର। ପଥର ଛାତିରେ ଦୁଃଖ ଦରଜ ସହି ଦେଖେ ଖୁସି ପାଇ ଯିବାକୁ ହୋଏ। ପଥର ଛାତିରେ ଦୁଃଖ ଦରଜ ସହି ଦେଖେ ଖୁସି ପାଇ ଯିବାକୁ ହୋଏ। ଜୟ ଜୟ ବାଟ ଥକି ଗଲି। ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି? ଆ